ସୁନ୍ଦରଗଡ଼ ଗୋପାଳପୁର ଖଣି ଠାବ ଘଟଣାରେ ତନାଘନା। ତେଲନଡିହି, ରତନସରା, ଭୋଗ୍ରା କଛାର ଏବଂ ଜାମକାନି ଜଙ୍ଗଲରେ ବେଆଇନ କୋଇଲା ଖଣି ନେଇ ଚାଲିଥିବା ନେଇକି ନ୍ୟୁଜ 7ରେ ଖବର ପ୍ରସାରଣ ପରେ ଖଣି ବିଭାଗ ଏବେ ଆକ୍ସନ ମୋଡକୁ ଆସିଛି। ଘଟଣାରେ 4 ଖଣି ମାଫିଆଙ୍କୁ ଗିରଫ କରାଯିବା ସହିତ 2ଟି ଟ୍ରାକ୍ଟର, ଗୋଟିଏ ବାଇକ୍ ଜବତ ହୋଇଛି। ଗିରଫ ଯୁବକମାନେ ହେଲେ ରତନସରା ଗାଁର ସମୀର ଦଣ୍ଡସେନା, ରତନପୁର ଗାଁର ଗେଲାନନ୍ଦ ମାଝୀ, ଝୁପରୁଙ୍ଗା ଗାଁର ହେମାନନ୍ଦ ସେଠ, ଗୋପାଳପୁର ଗାଁର ଆଲୋକ ସିଂ। ଏ ମାମଲାରେ ଆହୁରି ଅନେକଙ୍କର ସମ୍ପୃକ୍ତି ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ତନାଘନା କରୁଛି। ମାଫିଆମାନେ ବାହାର ରାଜ୍ୟକୁ କୋଇଲା ଚାଲାଣ କରୁଥିବା ନେଇ ହେମଗିରି ଥାନାରେ ଏତଲା ଦିଆଯାଇଥିଲା। ସେପଟେ ହେମଗିରି ଜଙ୍ଗଲରେ ଠାବ ଚୋରା କୋଇଲା ଖଣିରେ ଚଢ଼ାଉ କରି 10ରୁ ଅଧିକ ବେଆଇନ ଖଣି ସିଜ୍ କରିବା ସହିତ କୋଇଲା ଜବତ କରିଛି ଖଣି ବିଭାଗ। ପ୍ରଶାନ୍ତ ମହାନ୍ତି ଆମ ପଶ୍ଚିମ ଓଡ଼ିଶା ମୁଖ୍ୟ ରହିଛନ୍ତି ଏବଂ ପ୍ରଶାନ୍ତ, ଯେଉଁଭଳି ଭାବରେ ଚୋରା କୋଇଲା ଖଣି ଠାବ ତ ହେଇଛି ଏବଂ ଇଏ ଓଡ଼ିଶା ମାଇନିଂ କର୍ପୋରେସନ ନିଶ୍ଚିତ ନେଇଯାଇଥିବ, କିନ୍ତୁ ଏମାନେ ଯେଉଁମାନେ କରୁଥିଲେ ଏତେ ଦିନ ପର୍ଯ୍ୟନ୍ତ କେହି କେମିତି ଜାଣିପାରିଲେନି?
ଦେଖନ୍ତୁ ଇତିଶ୍ରୀ, ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଏତେ ବଡ଼ ଅଞ୍ଚଳ, ଜଙ୍ଗଲର ବିସ୍ତୀର୍ଣ୍ଣ ଜଙ୍ଗଲ ଭିତରେ କୋଇଲା ଖଣି ଚାଲିଥିଲା। ପାଖାପାଖି 10ରୁ ଉର୍ଦ୍ଧ୍ୱ ଜଙ୍ଗଲରେ କୋଇଲା ଖୋଳା ଚାଲିଥିଲା। କାରଣ ଆପଣ ଜାଣିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଜାଗାରେ କୋଇଲା ଖଣି ଅଛି,
ବିଭାଗୀୟ କର୍ତ୍ତୃପକ୍ଷଙ୍କର ଏହା ମଧ୍ୟ ଦାୟିତ୍ୱ ରହିଛି ଯେ କୋଉଠି କୋଇଲା ଅଛି ତାର ସର୍ଭେ ପ୍ରପର କରାଯିବାର ଆବଶ୍ୟକତା ରହିଛି। ସର୍ଭେ କରିବା ପରେ ତାର ଯୋଉ କାର୍ଯ୍ୟକ୍ରମ ରହିଛି, ସରକାର ତାକୁ କିଭଳି ଢଙ୍ଗରେ ପରିଚାଳିତ କରିବେ ସେ ନିଷ୍ପତ୍ତି ନେବା କଥା। କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷ ଯାହା ରହିଛନ୍ତି ସେମାନେ ଏ କାର୍ଯ୍ୟ କରିନଥିବା ଯୋଗୁଁ ସାଧାରଣ ଲୋକ ଏବଂ ମାଫିଆ ଯେଉଁମାନେ ରହିଛନ୍ତି ସେମାନେ ହୁଏତ ଜାଣିପାରିଛନ୍ତି ଯେ ଏ ଅଞ୍ଚଳରେ କୋଇଲା ଅଛି ଆଉ କୋଇଲାକୁ ବାହାର କରିବାର ଦାୟିତ୍ୱ ତାଙ୍କୁ ନେବାର ଅଛି, ବା ସେମାନେ ଆକୁ ନେଇ ଚୋରି କରିବେ କି ମାଫିଆ ଭଳି ବ୍ୟବସାୟ କରିବେ ଏବଂ ବିଭିନ୍ନ ଶିଳ୍ପାନୁଷ୍ଠାନକୁ ଦେବେ। ଆପଣ ଦେଖନ୍ତୁ, ବିଗତ ପାଖାପାଖି 10 ଦିନ ଧରି ଯୋଉ ତୁଲି ତୋଫାନ ହଉଛି, ପ୍ରଶାସନର ଚଢ଼ାଉ ହଉଛି, ରାଜ୍ୟସ୍ତରୀୟ ଖଣି ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ ଆସୁଛନ୍ତି, ଏ ସବୁ ଭିତରେ 10ଟି କୋଇଲା ଖଣିରୁ ମାତ୍ର ଯଦି ଜବତ ହେଇଛି କହିବେ, ମାତ୍ର 250 ଟନ୍ କୋଇଲା ଜବତ ହେଇଛି। 250 ଟନ୍ କୋଇଲା ଅର୍ଥାତ୍ ଆପଣ ବହୁତ ବେଶୀ ହେଲେ 10 ଟ୍ରକ୍ କୋଇଲା ହବ, ତାଠୁ ଅଧିକା ନୁହଁ। ତେଣୁ 10 ଟ୍ରକ୍ କୋଇଲା ଜବତ କରି ଯଦି ପୋଲିସ ବାହାବା ନବ, ପ୍ରଶାସନ ବାହାବା ନବ, ତାହେଲେ ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ଉଠୁଛି ଯେ ଯେତେ ପରିମାଣର ଅଞ୍ଚଳକୁ ସେମାନେ ବିସ୍ତୀର୍ଣ୍ଣ ଅଞ୍ଚଳକୁ ଖୋଳି ଦେଇଛନ୍ତି, ଆପଣ ଯଦି ସେ ଭିଜୁଆଲକୁ ଦେଖିବେ ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ ଯେ କେତେ ବଡ ଅଞ୍ଚଳ, ବ୍ୟାପକ ଅଞ୍ଚଳକୁ ଖୋଳାଯାଇଛି, ଏଠି କେତେ ହଜାର ହଜାର ଟନ୍, ଲକ୍ଷ ଲକ୍ଷ ଟନ୍ କୋଇଲା ଏଠି ଯାଇଛି। ବିଭାଗୀୟ କର୍ତ୍ତୃପକ୍ଷ ଯେଉଁମାନେ ଖଣି ବିଭାଗର କର୍ତ୍ତୃପକ୍ଷ ଯେତେବେଳେ ଥାନାରେ ଏତଲା ଦେଉଛନ୍ତି, ସେମାନେ ସେଥିରେ ଲେଖୁଛନ୍ତି ଯେ ବାହାର ରାଜ୍ୟକୁ କୋଇଲା ଚାଲାଣ ହଉଥିଲା। ଏଠି ପ୍ରଶ୍ନ ଉଠୁଛି, ବାହାର ରାଜ୍ୟକୁ କୋଇଲା ଚାଲାଣ ହଉଥିଲା, ସୁନ୍ଦରଗଡ଼ ଜିଲ୍ଲା ବାହାରକୁ କୋଇଲା ଚାଲାଣ ହଉଥିଲା, ସୁନ୍ଦରଗଡ଼ ଜିଲ୍ଲା ଭିତରର ଶିଳ୍ପାନୁଷ୍ଠାନକୁ ମଧ୍ୟ କୋଇଲା ଚାଲାଣ ହଉଥିଲା। ନିଶ୍ଚିତ ଭାବରେ ଏକଥା ସମସ୍ତଙ୍କ ଜାଣତ ରହୁଥିଲା। ଶିଳ୍ପାନୁଷ୍ଠାନ ମାନଙ୍କୁ ଯେଉଁମାନଙ୍କୁ ଯାଉଥିଲା କୋଇଲା ଚାଲାଣ ହଉଥିଲା, ସେମାନଙ୍କର ସ୍ଥିତିକୁ ଯାଞ୍ଚ କରିବାର ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ଆପଣ ଦେଖୁଥିବେ ବିଗତ 10 ଦିନ ଧରି ପୁରା ପ୍ରଶାସନ କେବଳ ସେଇ ହେମଗିରି ବ୍ଲକ ଭିତରେ ହିଁ ସୀମିତ ରହିଛି। ଯୋଉ ଚଢାଉ କଥା କୁହନ୍ତୁ, ତଦନ୍ତ କଥା କୁହନ୍ତୁ ବା ଗିରଫଦାରୀ କଥା କୁହନ୍ତୁ। ଯଦି ଗିରଫଦାରୀର କଥା କହିବା, ଗତକାଲି ଯୋଉ 4 ଜଣଙ୍କୁ ଗିରଫ କରିଛନ୍ତି, ସେମାନଙ୍କ ନିକଟରୁ 2ଟି ଟ୍ରାକ୍ଟର ଏବଂ ଗୋଟିଏ ବାଇକକୁ କୋଇଲା ଚୋରିରେ ବ୍ୟବହାର ହେଉଥିବା ବୋଲି କୁହାଯାଉଛି ଆଉ ତାକୁ ଜବତ କରାଯାଉଛି। ଆପଣ ଆକୁ ଆକଳନ କରନ୍ତୁ ଯେ ଏତେ ବଡ ଖଣି ଚୋରି, ତାକୁ ନେଇକିରି 2ଟି ଟ୍ରାକ୍ଟରରେ ଚୋରି ହେଉଥିଲା, ଗୋଟେ ବାଇକରେ ଚୋରି ହେଉଥିବ, ଏହା କେବେ କଳ୍ପନା କରାଯାଇ ନପାରେ। ତେଣୁ ନିଶ୍ଚିତ ଭାବରେ ଖଣି ବିଭାଗ ସହିତ ବନ ବିଭାଗ ହଉ, ତହସିଲ କର୍ତ୍ତୃପକ୍ଷ, ରାଜସ୍ୱ ବିଭାଗ ହଉ, ଯେଉଁ ବିଭାଗ ସରକାରଙ୍କର ରହିଛି, ପ୍ରଶାସନର ରହିଛି, ସମସ୍ତଙ୍କର ଦାୟିତ୍ୱ ଅଛି ପ୍ରକୃତ ପକ୍ଷେ କେତେ କୋଇଲା ଚୋରି ହେଇଛି ତାର ଆକଳନ କରିବାର ଆବଶ୍ୟକତା ଅଛି। ଚୋରି ପଛରେ କାହାର ହାତ ଅଛି, କିଏ ମାଷ୍ଟର ମାଇଣ୍ଡ, କୋଉ ଲୋକମାନଙ୍କର ତା ସହିତ ସମ୍ପର୍କ ରହିଛି, କୋଉ କୋଉ ବ୍ୟବସାୟୀ ମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛି। ମୁଁ ଆଉ ଗୋଟେ କଥା ଏଠି ସ୍ପଷ୍ଟ କରିବି ଯେ ବିଗତ କିଛି ଦିନ ତଳେ କୋଇଲା ମାଫିଆ ମାନେ ଯେତେ ସକ୍ରିୟ ହେବା କଥା ସକ୍ରିୟ ନାହାନ୍ତି। ତାର ମଧ୍ୟ ଗୋଟେ ବଡ କାରଣ ରହୁଛି। କାରଣ ଆପଣ ବର୍ଷ ତଳେ କୋଇଲାର ଦର ଯାହା ଥିଲା, ଆଜି କୋଇଲାର ଦର, ମାର୍କେଟ ଦର ବହୁତ କମିଯାଇଛି।
ବିଲକୁଲ ପ୍ରଶାନ୍ତ, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହୁଛନ୍ତି। ପ୍ରଶାନ୍ତ, ବହୁତ ଧନ୍ୟବାଦ ଦେବି। ପ୍ରଶାନ୍ତ ମହାନ୍ତି।
ଯେଭଳି ଭାବରେ କହୁଥିଲେ, ଆମେ ଦେଖିପାରିଲେ ବିସ୍ତୀର୍ଣ୍ଣ ପ୍ରାନ୍ତର ଏବଂ 10ରୁ ଅଧିକ ବର୍ତ୍ତମାନ ଯେତେବେଳେ କୋଇଲା ଖଣି ଉପରେ ଚଢ଼ାଉ କରାଯାଉଛି, ମାତ୍ର 4 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଏତିକିରେ ସୀମିତ କି? କେବେ ଅନ୍ୟମାନଙ୍କ ଆସିବେ ସ୍କାନରକୁ ଏବଂ କେବେ ଧରାଯିବେ ସମସ୍ତେ ଏବଂ କେତେ ଅଧିକ କୋଇଲା ଏଠୁ ରପ୍ତାନି ଯାଉଥିଲା ସବୁ ଦିଗକୁ, ସେ ମଧ୍ୟ ନେଇକି ଆକଳନ କରାଯିବାର ଆବଶ୍ୟକତା ରହିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.